ସାର୍ ଯାହା ପଢ଼ିଦେଲେ ମୋତେ ଲାଗୁଛି ଯେ କାହାଣୀ। ଦେଖନ୍ତୁ, ଜଗନ୍ନାଥପୁର ପିଏଚସି ହେଉଛି ଝାଡ଼ବନ୍ଧଗୁଡ଼ା ପଞ୍ଚାୟତ ଏବଂ ଜଗନ୍ନାଥପୁର ଦୁଇଟା ପଞ୍ଚାୟତକୁ ନେଇ ଗୋଟେ ପିଏଚସି ହେଇଛି, ଯୋଉ ପିଏଚସିରେ କି ଆଜିକି ପାଖାପାଖି ଏକ ବର୍ଷ ହେଇଗଲା। ଦୁଇଟା ସବ୍ ସେଣ୍ଟର, ତିନିଟା ସବ୍ ସେଣ୍ଟର ଅଛି ସେଠି, ଟୁକୁଗାଁ, ଜଗନ୍ନାଥପୁର ଆଉ ଆମର ଝାଡ଼ବନ୍ଧଗୁଡ଼ା। ଗୋଟେ ଝାଡ଼ବନ୍ଧଗୁଡ଼ାରେ ହିଁ ଏଏନ୍ଏମ୍ ଜଣେ ଅଛନ୍ତି। ଜଗନ୍ନାଥପୁରର ଦୁଇଟା ପିଏଚସିରେ ଏଏନ୍ଏମ୍ ନାହାନ୍ତି, ଡକ୍ଟର ଆଜି ନାହାନ୍ତି। ବର୍ତ୍ତମାନ ସାର୍, ଆଜି ପ୍ରଭାକର ନାୟକ ବୋଲି ଗୋଟେ ପେସେଣ୍ଟ ଆଡମିଟ୍ ହେଇଛି ସେଠି। ତାକୁ ଖାଲି ସାଲାଇନ୍ ଲଗେଇଛନ୍ତି। ନା ସେଠି ଫାର୍ମାସିଷ୍ଟ ଅଛନ୍ତି, ନା ଏଏନ୍ଏମ୍ ଅଛନ୍ତି, କେହି ନାହାନ୍ତି। ୱାର୍ଡ ଆଟେଣ୍ଡାଣ୍ଟ ଜଣେ ପୁରା ପିଏଚସି କି ଚଲେଇଛି। ସାର୍ ଯୋଉ କଥା କହୁଛନ୍ତି ଡକ୍ଟର ଅଛନ୍ତି ବୋଲି, ଏବେ ବର୍ତ୍ତମାନ ମୁଁ ଏଠି ଭିଡିଓ କଲ୍ କରି ଆପଣମାନଙ୍କୁ ଦେଖେଇବି, ସେଠି ପେସେଣ୍ଟ ଆଡମିଟ୍ ଅଛନ୍ତି, ଡକ୍ଟର ନାହାନ୍ତି। ଜଗନ୍ନାଥପୁର କଥା ସାର୍, ସେ ଜାଗାରେ ଆପଣ ସମସ୍ତେ ଜାଣିଥିବେ, ଜଗନ୍ନାଥପୁର ହେଉଛି ଗୋଟେ diarrhoea epidemic area। Last year ଚାରି ଜଣ ସେଠି ଡେଥ୍ କରିଯାଇଥିଲେ। ମାନ୍ୟବର ବିଧାୟକ ସେ ନିଜେ ଯାଇକି ଭିଜିଟ୍ କରିକି ସେଠି ଆସିଛନ୍ତି। ସମ୍ପୂର୍ଣ୍ଣ ରୂପେ ମିଛ କାହାଣୀ ଆପଣ କହିଲେ। ଜଗନ୍ନାଥପୁରରେ ଡକ୍ଟର ବର୍ତ୍ତମାନ ନାହାନ୍ତି। ଆପଣ ଏବେ ଫୋନ କରିକି ପଚାରି ଦେଇକି ଯିବେ।
ମୋର ଇଏରେ ବିବରଣୀରେ।
ସାର୍, ଏଏନ୍ଏମ୍ ନାହାନ୍ତି, ଫାର୍ମାସିଷ୍ଟ ନାହାନ୍ତି।
ହଁ, ଏଏନ୍ଏମ୍ ନାହାନ୍ତି, ସେଟା ଗତ ବିବରଣୀରେ ଯୋଉ ଥିଲା ତା ଉପରେ ମୁଁ ଏଟା କହୁଥିଲି। ଡାକ୍ତର ଏବେ ବି ନାହାନ୍ତି। କାଲି ବି ଆମେ କଲେକ୍ଟର ମହୋଦୟଙ୍କର
ତାଙ୍କର ଟ୍ରାନ୍ସଫର, ଯେ ମ୍ୟାଡାମ ଥିଲେ ତାଙ୍କର ଟ୍ରାନ୍ସଫର ହେଇଛି।
ତାଙ୍କୁ ଆମେ
ସାର୍।
ଡେପୁଟେସନରେ ଆମେ ତାଙ୍କୁ 3 ଦିନ
ନାଇଁ ସାର୍, ଟ୍ରାନ୍ସଫର ହେଇନାହିଁ ସାର୍। ତାଙ୍କର ଡେପୁଟେଟ୍ କରାହେଇଛି, ତାଙ୍କୁ ଜଗନ୍ନାଥପୁରରୁ ପିଏଚସି କି ଅଣାହେଇଛି, ନନ୍ଦାହାଣ୍ଡି ପିଏଚସି।
ସେ ଆମେ ପିଏଚସି ରୁ ଆଉ ଜଣଙ୍କୁ
ଶୁଣନ୍ତୁ ସାର୍, ପିଏଚସି ରେ ଚାରି ଜଣ ମେଡିକାଲ ଅଫିସର ଅଛନ୍ତି ସାର୍। ଚାରି ଜଣ ଏମବିବିଏସ୍ ଡକ୍ଟର ଅଛନ୍ତି, ଜଣେ ଡେଣ୍ଟିଷ୍ଟ ଅଛନ୍ତି, ଜଣେ ଆୟୁଷ ଡକ୍ଟର ଅଛନ୍ତି।
ଏମବିବିଏସ୍।
ଜଣକୁ ତ ଗୋଟେ ପିଏଚସି କୁ ଦାୟିତ୍ୱ ଦେଇପାରିବ ସାର୍।
ସିଏଚସି ଯାଇଛନ୍ତି ନା?
ସିଏଚସି।
ସିଏଚସି ରେ।
ଆଉ ଜଣଙ୍କୁ ଆମେ ସିଏଚସି କୁ ଦବା, ଯୋଉ କଣ୍ଟ୍ରାକ୍ଚୁଆଲ ଜଣେ ଅଛନ୍ତି, କାଲି ଆମେ ଡିସାଇଡ୍ ଦିଆହବ, ଏଇଟା କିଛି ପ୍ରୋବ୍ଲେମ ନାହିଁ।
ସେଟା ଡିସାଇଡ୍ ହେଇଛି କଣ୍ଟ୍ରାକ୍ଚୁଆଲ। ଆଉ ଯୋଉ ମ୍ୟାଡାମ ଥିଲେ, ବ୍ଲକ ଚେୟାରମ୍ୟାନ ମ୍ୟାଡାମ ଥିଲେ ଜଣେ, ସେ ଯୋଉ ମ୍ୟାଡାମ ଥିଲେ ସେଟା।
ହଁ।
ଏବେ କଣ ପାଇଁ ନାହାନ୍ତି, ଡକ୍ଟର ନାହାନ୍ତି ବୁଝନ୍ତୁ, କାହିଁକି ଆସିନାହାନ୍ତି?
ନାଇଁ,
ଆବସେଣ୍ଟ କଣ ପାଇଁ, କିଏ କିଏ ଅଛନ୍ତି ଦେଖନ୍ତୁ।
ବର୍ତ୍ତମାନ ପେସେଣ୍ଟ ଆଡମିଟ୍ ହେଇଛି।
ତାଙ୍କୁ ଆମେ ସିଏଚସି ରେ ଇନଚାର୍ଜ କରିକି ରଖିଲୁ, ଯେହେତୁ ମ୍ୟାନେଜମେଣ୍ଟର ପ୍ରୋବ୍ଲେମ ହେଲା।
ଅନ୍ୟ ଫାର୍ମାସିଷ୍ଟ, ଅନ୍ୟ ଷ୍ଟାଫ କାହିଁକି ନାହାନ୍ତି?
ସେ କଣ ଆଗରୁ ବହୁତ ଦିନ ହେଲା ସେ ଫାର୍ମାସିଷ୍ଟକୁ ଡେପୁଟେସନ କରିକି ନିଆହେଇଛି। ସେ ବିଷୟ ବି ମୁଁ ବୁଝୁଛି। ଅତି ସର୍ଟଲି ମୁଁ 7-8 ଦିନ ଭିତରେ ଏଇଟା ସମାଧାନ କରିବି।
ସାର୍, ପ୍ରକୃତ କଥା କଣ ହଉଛି ବୋଲେ, ଜଗନ୍ନାଥପୁର ସାର୍ ପୁରା ଉପାନ୍ତ ଅଞ୍ଚଳ, ପୁରା ଜଙ୍ଗଲ ଭିତରେ ଥିବା ଗାଁଟା। ସେଠି କୌଣସି ସରକାରୀ କର୍ମଚାରୀ ରହିବାକୁ ଚାହାନ୍ତି ନାହିଁ।
ନିଜେ ଯାଇକି ବି ଅସୁବିଧା ସେଠି ଯୋଉ ଏଏନ୍ଏମ୍ ରହୁଛନ୍ତି ଜଣେ, ଆଉ ଜଣେ ବାହାରେ ଯୋଉ ସବ୍ ସେଣ୍ଟର
ମେଣ୍ଟାଲ ସେତିକି। ଏଏନ୍ଏମ୍ କିଏ ଅଛନ୍ତି ସାର୍? ଏଏନ୍ଏମ୍ କେହି ନାହାନ୍ତି ସେଠି। ଜଗନ୍ନାଥପୁର ପିଏଚସି ରେ ଏଏନ୍ଏମ୍ ନାହାନ୍ତି।
ଜଗନ୍ନାଥପୁର ପିଏଚସି ଜଣେ ଏଏନ୍ଏମ୍ ରହୁଛନ୍ତି, ସବ୍ ସେଣ୍ଟରରେ ରହୁନାହାନ୍ତି। ସେ ଯୋଉ
ସେ କୁଟୁଗାଁ ସବ୍ ସେଣ୍ଟର ରହୁଛନ୍ତି। ତାଙ୍କର ହେଲ୍ଥ କଣ୍ଡିସନ ଭଲ ନାହିଁ, ସେ ଛୁଟିରେ ଅଛନ୍ତି। ଆପଣ କମ୍ପ୍ଲିଟ
ଜଗନ୍ନାଥପୁରରେ ଏଏନ୍ଏମ୍ ନାହାନ୍ତି, ଯିଏକି କୋରାପୁଟରେ ଡ୍ୟୁଟି କରୁଛି, ଆଉ ସାଲାରୀ ପାଉଛି ଜଗନ୍ନାଥପୁର।
ଡାକ୍ତରଖାନା ଜଣେ ଅଛନ୍ତି ଏଏନ୍ଏମ୍, ଜଗନ୍ନାଥପୁର ଡାକ୍ତରଖାନା ପିଏଚସି ଅଛି।
ସେଇଠୁ ଆସିଲା ଏଏନ୍ଏମ୍ ନାହିଁ ବୋଲିକି।
ନାଇଁ, ଡକ୍ଟର ଡାକ୍ତରଖାନାରେ ସେ ସୁନୀତି ମହାରଣା ନା କଣ, ସେ ଏଏନ୍ଏମ୍ ଅଛି। ମୁଁ ଭିଜିଟ୍ କରିକି ଅଛି। ସେ ଯୋଉ ଡାକ୍ତରଖାନାରେ ଅଛି।
ସାର୍, ଏବେ ଆପଣଙ୍କ ପାଖରେ ଫୋନ ଅଛି, ଫୋନ ଲଗେଇ ପଚାରନ୍ତୁ, ଜଗନ୍ନାଥପୁର ପିଏଚସି ରେ କିଏ ଅଛନ୍ତି ପଚାରନ୍ତୁ। ଜଗନ୍ନାଥପୁର କେହି ନାହାନ୍ତି ସାର୍। ପ୍ରଭାକର ନାୟକ ଆଡମିଟ୍ ହେଇଛି ବର୍ତ୍ତମାନ ସେଠି। ଗୋଟେ ୱାର୍ଡ ଆଟେଣ୍ଡର ଭରସାରେ ପୁରା ପିଏଚସି ଚାଲିଛି।
ଥିଲେ ଦେଖିବା କଣ।
ଆମେ ସମସ୍ତେ ଜାଣିଛେ ଗୋଟେ ନର୍ମାଲ ଜେନୁଇନ୍ ଥିଙ୍ଗ, ଗୋଟେ ହସ୍ପିଟାଲରେ ଯଦି ହସ୍ପିଟାଲ କ୍ୟାମ୍ପସ ହଉଛି, ତାହେଲେ ସେଠି ଲେବର ରୁମ୍ ରହିବା ଦରକାର କି ନାହିଁ? ଫାର୍ଷ୍ଟ କଥା ଆପଣ ମତେ ଆନ୍ସର ଦିଅନ୍ତୁ। ଓକେ, ସେକେଣ୍ଡ କଥା ହଉଛି ଷ୍ଟାଫ କ୍ୱାର୍ଟର। ଆମର ଯୋଉ ନ୍ୟୁ କ୍ୟାମ୍ପସ ହଉଛି ତୁମ୍ବର୍ଲା ମୈଦଲପୁରରେ, ଆପଣ ଖାସ କରିକି ଧ୍ୟାନ ଦେବେ ଜିନିଷ। ଯଦି ଗୋଟେ ଏରିଆରେ ନ୍ୟୁ କ୍ୟାମ୍ପସ ହଉଛି ଆଉ ଗୋଟେ ମାନେ ଗାଁ ବାହାରେ ହଉଛି, ଅବଭିୟସ କଥା, ଆପଣ ଯାଇକି ଭିଜିଟ କରିଥିବେ, ଏଠି ପୁରା ଗାଁ ବାହାରେ ହଉଛି, ତୁମ୍ବର୍ଲା ବି ମୈଦଲପୁର ବି। କିନ୍ତୁ ଦେଖନ୍ତୁ, ସେଠି ଲେବର ରୁମ୍ ବିଲକୁଲ ବି ନାହିଁ। ଯଦି ଲେବର ରୁମ୍ ରହିବନି, ପ୍ରୋବ୍ଲେମଟା କଣ ଆମେ ଜାଣିଛୁ ସମସ୍ତେ, ରାଇଟ୍? ଯଦି ଲେବର ରୁମ୍ ରହିବନି, ରାତିରେ ଇନକେସ୍ କିଛି ଗୋଟେ ଏମର୍ଜେନ୍ସି ଆସିଲା, କିଛି ଗୋଟେ ପେସେଣ୍ଟକୁ ନେଇକି ଆସିଲେ, ତାହେଲେ କିଏ ଯାଇକି ରହିବ? ଷ୍ଟାଫ ରୁମ୍ ମଧ୍ୟ ନାହିଁ ସେଠି। ଖାଲି ଆପଣଙ୍କର ଖାଲି ଇନଫ୍ରାଷ୍ଟ୍ରକ୍ଚରଟା ରହିଲେ, ଖାଲି ଗୋଟେ କ୍ୟାମ୍ପସ ରହିଲେ ହୁଏନି ସାର୍। ଯିଏ ବି ଏଇଟା ଆପଣଙ୍କର ଏଷ୍ଟିମେଟ ଦେଇଛନ୍ତି, ଯିଏ ବି କରଉଛନ୍ତି, ସେତିକି ନଲେଜ ନାହିଁ ନା କଣ? ମାନେ ଗୋଟେ ଏରିଆରେ ଗୋଟେ ହସ୍ପିଟାଲ ହଉଛି, ତାର ଠିକ ଭାବରେ ହବନି, ତାର ଷ୍ଟାଫ କ୍ୱାର୍ଟର ନାହିଁ। ଷ୍ଟାଫ କ୍ୱାର୍ଟର ନ ରହିଲେ ଷ୍ଟାଫ ରହିବେ କେମିତି? ରାତିରେ ଏମର୍ଜେନ୍ସି ହେଲା, ଷ୍ଟାଫ ଯଦି ନାହାନ୍ତି, ତାହେଲେ ପେସେଣ୍ଟ କେମିତି ମାନେ ଟ୍ରିଟମେଣ୍ଟ ହବ କୁହନ୍ତୁ ମତେ।
ମ୍ୟାଡ଼ାମ, ତୁମ୍ବର୍ଲା କଥା କହୁଛନ୍ତି, ସରି।
ତୁମ୍ବର୍ଲା କଥା, ମୈଦଲପୁର କଥା, ଦିଟା କାହିଁକିନା ମୋ ଜୋନ୍ ଅଣ୍ଡରରେ ଯାଉଛି।
ମୈଦଲପୁରରେ ଡେଲିଭରି ମାସକୁ 70ରୁ 80 ଡେଲିଭରି ହଉଛି।
ତାଠୁ ଏବଭ ବି ହଉଛି।
ତାଠୁ ଏବଭ ବି ହଉଛି। କିନ୍ତୁ ତୁମ୍ବର୍ଲାର କଥା ଟିକେ ଅଲଗା। ତୁମ୍ବର୍ଲାର ଛୋଟିଆ ଡାକ୍ତରଖାନା, ଡାକ୍ତରଖାନା ଖରାପ ହେଲାଣି। ନୂଆ ବିଲ୍ଡିଂ ହେଲେ ସେଇଠି ଭଲ ହବ।
ସେଇଟା ମୁଁ ବୁଝିଲି। କାହିଁକିନା ଦେଖନ୍ତୁ, ଅଛନ୍ତି।
ଆଉ ଅସୁବିଧା କଣ ହେଲା?
ମୋ କ୍ୱେଶ୍ଚିନ୍ ଆପଣ ବୁଝିପାରିଲେନି ବୋଧହୁଏ। ଆମର ଯୋଉ ନୂଆ କ୍ୟାମ୍ପସଟା କରୁଛନ୍ତି, ବାହାରେ ଅଛି, ତ
ନୂଆ ବିଲ୍ଡିଂ ଦୂର ଜାଗାରେ।
ସେ ନୂଆ କ୍ୟାମ୍ପସରେ ଲେବର ରୁମ୍, ଏଷ୍ଟିମେଟେଡ ଥିବା ନୂଆଟା କଣ ବନାଉଛି?
ଏଠି ଷ୍ଟାଫ କ୍ୱାର୍ଟର ରହୁ, ଲେବର ରୁମ୍ ରହୁ, ଗୋଟେ ମିନିମମ୍ ଜିନିଷ।
ନୂଆଟା।
ଏଠି ବନାଉଛି। ଏଥିରେ ଆଗରୁ ଷ୍ଟାଫ କ୍ୱାର୍ଟର ଥିଲା।
ପୁରୁଣା କ୍ୟାମ୍ପସ୍ ଥିଲା ତ, ନୂଆରେ ଏବେ ଯୋଉ ଜାଗା ନଥିଲା, ନୂଆ ଜାଗା ସେ ସବୁ ଜାଗା।
ଏଟା ଲେଖି ଦିଅନ୍ତୁ, ମୁଁ ଲେଖୁଛି, ଟିମ୍ ସହିତ କଥା ହଉଛି।
ଏଇଟା ଆପଣ ଅର୍ଜେଣ୍ଟଲି, ମାନେ ମୋ ତରଫରୁ ଗୋଟେ ଏଇଟା ରହୁ କି ଯାହା ବି ଷ୍ଟାଫ କ୍ୱାର୍ଟର ଆମକୁ ଦରକାର, ଲେବର ରୁମ୍ ଦରକାର। ଯଦି ନ ହେଇପାରିଲା, ଦେନ୍ ଆପଣ ସେ କ୍ୟାମ୍ପସ କରିବା ଦରକାର ନାହିଁ, ବନ୍ଦ କରନ୍ତୁ। ତାହେଲେ
ମ୍ୟାଡ଼ାମ, ଲେଖିବା।
ଆପଣ ପ୍ରେଜେଣ୍ଟ ନଥିଲେ ତ ମ୍ୟାଡାମ ଥିଲେ ଆଉ ସାର୍ 2 ଜଣ ଆସିଥିଲେ, ରାଇଟ୍? ତ ସେଥିରେ I don't know କି ଆପଣ ଜାଣିପାରିଲେ କି ନାହିଁ, କି କିଛି ଖବର ପାଇଲେ କି ନାହିଁ, ବଟ୍ କୋଷାଗୁମୁଡ଼ାରୁ ମଧ୍ୟ କମ୍ପ୍ଲେନ୍ ହେଇଥିଲା ଆପଣଙ୍କୁ, ଆଉ କଲେକ୍ଟର ସାର୍ ବି ଥିଲେ ସେ ଟାଇମରେ। ଗ୍ରିଭେନ୍ସରେ ମଧ୍ୟ ଦିଆହେଇଛି। ବାରମ୍ବାର କୁହାହଉଛି ଗାଇନିକ୍ ନାହାନ୍ତି ବୋଲି। ଗାଇନିକ୍ ଫର୍ଷ୍ଟ କଥା, ଗାଇନିକ୍ ନାହାନ୍ତି। ସେକେଣ୍ଡ ଥିଙ୍ଗ ହଉଛି ସେଠି ବେଡ୍ର ଏତେ ଅଭାବ। ଆପଣଙ୍କୁ ଭିଡ଼ିଓ ଦେଖୁଛୁ, ଆପଣ ଜାଣିପାରିବେ।
ମ୍ୟାମ୍, ସେଇଟା କୋଷାଗୁମୁଡ଼ା ସିଏଚସି ମ୍ୟାମ୍, ମୁଁ ନିଜେ ଯାଇଥିଲି।
ନା, ନା।
ନା, ମୁଁ କହୁଛି, ମୁଁ ନିଜେ ଯାଇଥିଲି। ମୁଁ ଆପଣଙ୍କୁ ଆସ୍ୟୋର କରୁଛି, ଫଣ୍ଡ ହ୍ୟାଜ କମ୍। ଆମେ ଫଣ୍ଡ ପାଇଁ ଲେଖିଥିଲୁ, ଫଣ୍ଡ ଆସିଯାଇଛି। Give us 6 months time, ପୁରା ଇମ୍ପ୍ରୁଭ ହେଇଯିବ ମ୍ୟାମ୍। ଆମେ ଇଲେକ୍ଟ୍ରିସିଟିର ଇସ୍ୟୁ ଥିଲା।
ଭିଡ଼ିଓଟା ଦେଖିଲା ପରେ ଜାଣିବେ କି ସେଠି ପେସେଣ୍ଟ ମାନେ ନିହାତି ଭାବରେ ତଳେ ଶୋଉଛନ୍ତି।
ମୁଁ ନିଜେ ଦିଥର ଯାଇଛି ମ୍ୟାମ୍। ଫଣ୍ଡ ଏଇନେ ପ୍ଲେସ୍ ହେଇଛି। ଆମେ 6 ମନ୍ଥସ୍ ଟାଇମ୍, ଆମେ 6 ମନ୍ଥସ୍ ରେଡି କରିଦେବୁ।
ହେଇଯିବ ମ୍ୟାଡ଼ାମ, କାମ ହେଇଯିବ।
ଆଉ କୋଷାଗୁମୁଡ଼ାରେ ସର୍ଟ ସାର୍କିଟ୍ ହେଇଥିଲା।
ଦେଖନ୍ତୁ।
ନା, ତା ପାଇଁ ମୁଁ ନିଜେ ଯାଇଥିଲି। 90 ଲାକ୍ସର ଏଷ୍ଟିମେଟ୍ ଦିଆହେଇଛି। ପୁରା ଥ୍ରୀ ଫେଜ୍ ଚେଞ୍ଜ କରିକି ଟ୍ରାନ୍ସଫର୍ମର ସହିତ ପୁରା ଦିଆହେଇଛି।
ଏଠି
ଆମେ ଯୋଉ ନୂଆ it is there, it will be done.
ନାଇଁ, ଦେଖିଛୁ ମ୍ୟାଡ଼ାମ ଆମର।
ମୁଁ ନିଜେ ଦିଥର ଯାଇଥିଲି କଣ୍ଟ୍ରାକ୍ଟର ଦେଖା।
କଣ ଦେଖିଛନ୍ତି ଆପଣ?
ଠିକ ଅଛି, ତାକେ
ଏଇଟା କାଲିର ପରଦିନର କଥା ପାଇଁ ମୁଁ କହୁଛି, ବୁଝିପାରୁନାହାନ୍ତି ଆପଣମାନେ? ଦେଖନ୍ତୁ, ଏଇଟା ପେସେଣ୍ଟ ଦେଖନ୍ତୁ, ତଳେ ଶୋଇଛନ୍ତି ନିହାତି ଭାବରେ। ଆପଣ କେତେ ଥର ମାନେ କୁହାହେଇଛି କୁହନ୍ତୁ? ଏଇଟା ହସିବା ଜିନିଷ ନୁହେଁ, ସରି ସାର୍, ବଟ୍ ହସିବା ଜିନିଷ ନୁହେଁ ଏଇଟା।
ନା, ମୁଁ ଏଇଟା କହୁଛି, ମୁଁ ଏଇଟା କହୁଛି ମ୍ୟାମ୍, ସେଠି ଇସ୍ୟୁ ଅଛି, ମୁଁ ଆକ୍ସେପ୍ଟ କରୁଛି ଇସ୍ୟୁ ଅଛି ma'am, but give us time.
ଦେଖନ୍ତୁ ଏଇଟା। ତାହେଲେ ଯଦି ଆପଣ ଆକ୍ସେପ୍ଟ କରୁଛନ୍ତି ଇସ୍ୟୁଜ ଅଛି, ଦେନ୍ କଣ ପାଇଁ ଆପଣଙ୍କୁ ଏତେ ଏତେ ବର୍ଷ ଲାଗୁଛି ଠିକ କରିବା ପାଇଁ?
Ma'am, ଏତେ ତ ଆମେ
ଆପଣ ଜାଣିଥିବେ, ମୁଁ ଜାଣିବାରେ 22 ପରେ, ମୋ ଜିଲ୍ଲା ପରିଷଦ ହେଲା ପରେ ପରେ ବହୁତ ଥର ଦିଆହେଇଛି ଗ୍ରିଭାନ୍ସରେ, ଆମ ପିଲାମାନେ ଦେଇଛନ୍ତି। ତାହେଲେ କଣ ପାଇଁ ହେଇପାରୁନି କାର୍ଯ୍ୟକାରୀ?
ଫଣ୍ଡ ଆସିଗଲେ।
ତା ସହିତ ଦେଖନ୍ତୁ, ତା ସହିତ ଆଉ ଗୋଟେ କଥା, ଫଣ୍ଡ ଆସିଲାନି କହିଲେ ଠିକ ଅଛି, ରାଇଟ୍, ମୁଁ ବୁଝିଲି। କିନ୍ତୁ ଏତିକି ବି ମାନେ ଜରୁରତ ନାହିଁ କି ଆମେ ଦି ତିନିଟା ବେଡ୍ ଆପଣ ଆପଣଙ୍କ ତରଫରୁ ବି ଡୋନେଟ୍ କରିପାରିବେ ନା ଆଉ କେହି ଡୋନେଟ୍ କରିପାରିବେନି? ଆନ୍ସର ଦିଅନ୍ତୁ, ଏତିକି ହବନି କି? ତା ସହିତ ଆଉ ଗୋଟେ ଜିନିଷ ଦେଖନ୍ତୁ।
ନାଇଁ, ପ୍ଲେସ୍ ଦରକାର ନା ମ୍ୟାଡ଼ାମ, ବେଡ୍ ତ ପ୍ଲେସ୍ ଜାଗା ତ ଦରକାର, ସେଠି ତ ଜାଗା ଏଡିକୁଏଟ୍ ନାହିଁ।
ଅଛି, ଚାଲନ୍ତୁ ମୁଁ ଦେଖିଦେବି, ଚାଲନ୍ତୁ ପ୍ଲିଜ।
ଠିକ ଅଛି, ଦେଖିଦବା,
ବେଡ୍
ଏ ସବୁ ମୁଁ ନ
ମ୍ୟାମ୍, ଦେଖିଦବା।
ଶୁଣନ୍ତୁ, ଯୋଉଠି ଜାଗା ହଉଛି, ଜାଗା ଅଛି ବୋଲେ ବେଡ୍ ସଂଖ୍ୟା ବଢାଇ ଦିଅନ୍ତୁ।
ଦେଖିକି, ଶୁଣନ୍ତୁ, ଏଇ ସବୁ ନ ଦେଖିକି ମୁଁ କହୁନି। ଜାଗା ଅଛି ଅଲରେଡି, ବାରମ୍ବାର କୁହା ହଉଛି, ଫିର ବି କଣ ପାଇଁ ହେଇପାରୁନି?
ବେଡ୍ ଅଭାବ କିଛି ନାହିଁ, ବେଡ୍ ଆମର କିଛି ଅଭାବ ନାହିଁ, ଜିଲ୍ଲାରୁ ଆମେ ପଠେଇ ପାରିବା।
ଆଉ ଗୋଟେ କଥା ଶୁଣନ୍ତୁ, ଏଇ ସବୁ ଜିନିଷ ହେଲା, ବେଡ୍ କଥା କୁହା ହେଲା, ସର୍ଜନ ଆମର ଗାଇନିକ୍ କଥା କୁହା ହେଲା, ତା ସହିତ ଏକ୍ସରେ କଥା ମଧ୍ୟ ଲାଷ୍ଟ ମିଟିଂରେ
ଠିକ୍ ଅଛି, ମୁଁ ଦେଖା। ଠିକ୍ ଅଛି।
ଲାଷ୍ଟ ମିଟିଂରେ କୁହାଯାଇଥିଲା ଏକ୍ସରେ ଠିକ ହେଲା କି ନାହିଁ।
କୁହା ହେଇଥିଲା। ଦେଖିଲେ, ଏକ୍ସରେ ଠିକ
ଏକ୍ସରେଟା ହେଲା କି?
ଏକ୍ସରେ ମୂଳରୁ ସେଠି।
ଲାଗିନି ନୁହଁ, ଶୁଣନ୍ତୁ
ନାଇଁ, ସିଏ ଯୋଉ ପାଣି।
ଶୁଣନ୍ତୁ ଶୁଣନ୍ତୁ, ଏକ୍ସରେ କଥା କଣ ହେଇଛି? ଏକ୍ସରେ ମେସିନଟା ଆସିଲା, ମେସିନ ଥିଲା ବେଳେ ଟେକ୍ନିସିଆନ ନଥିଲେ, ରେଡିଓଲୋଜିଷ୍ଟ ନଥିଲେ, ଠିକ ଅଛି। ତାପରେ ଯେତେବେଳେ ରେଡିଓଲୋଜିଷ୍ଟ ଆସିଲେ, ଗୋଟେ ବି ହେଇଛି ଏକ୍ସରେ? ଦେଖିଦେବେ ଆପଣ, ପଚାରିଦେବେ, ମୁଁ ଏମିତି ଖାଲିଟାରେ କହୁନି, ଇନକ୍ୱାରି କରିକି ପଚାରିବେ, ଗୋଟେ ବି ଏକ୍ସରେ ହେଇନି। ସେ ଯିଏ ବି ଟେକ୍ନିସିଆନ ଆସିକି ରେଡିଓଲୋଜିଷ୍ଟ ଆସିଥିଲା, ରହିଲା, 2 ମନ୍ଥରେ ଖରାପ, ମେସିନ ଖରାପ। ଆଉ ଯେତିକି ବେଳେ ଆମେ ଡାଟା କାଢିଲୁ ଯା ସେ ଟେକ୍ନିସିଆନ ବିଷୟରେ, ସେ ପୂର୍ବରୁ କଣ ତେନ୍ତୁଳିଖୁଣ୍ଟିରେ ଥିଲେ, ସେଠି ମଧ୍ୟ 2 ମନ୍ଥରେ ପୁରା ମେସିନ ଖରାପ। ତାହେଲେ ଆମେ କଣ ଭାବୁ କୁହନ୍ତୁ ଆପଣ? ମେସିନର
ମେସିନ୍ ଖରାପ ଅଛି କି?
ନାଇଁ, ମେସିନ୍ ଠିକ୍ କରାହେଲା ସାର୍, ଏବେ ଗତ 2 ମାସ ଠିକ୍ କରାହେଲା।
କ୍ୱାଲିଟି ଖରାପ, ମେସିନର କ୍ୱାଲିଟି ଖରାପ ନା ଆପଣଙ୍କର ଟେକ୍ନିସିଆନ ଖରାପ କୁହନ୍ତୁ?
ନାଇଁ, ସେ ମାନେ ନା,
ନାଇଁ, ମେସିନ୍ ଠିକ୍ କରାହେଲା, ମେସିନ୍ ଖରାପ ଥିଲା।
ତାହେଲେ ଟେକ୍ନିସିଆନ ଆପଣ ଚେଞ୍ଜ କରନ୍ତୁ ଟେକ୍ନିସିଆନକୁ।
ଏଇଟା ସେ ଟେକ୍ନିସିଆନ ଇସ୍ୟୁ ଅଛି, we order an inquiry into the technician. ତାଙ୍କୁ ଶୋ କଜ ଦେଇଦେବୁ ସେ କାହିଁକି କରୁନାହାନ୍ତି ସେଟା।
ଯଦି ସେ ଟେକ୍ନିସିଆନ ଯଦି ଠିକ ସେ କରିପାରୁନି, ତାହେଲେ ଟେକ୍ନିସିଆନ ଚେଞ୍ଜ କରନ୍ତୁ, ତାର ଯଦି ପ୍ରୋବ୍ଲେମ ଅଛି।
ଠିକ୍ ଅଛି।
ଆଉ ଯଦି ଇମିଡିଏଟଲି ଏଇ କାମ ନ କଲେ, ଦେନ୍ ଦେଖିବେ ଆଗାମୀ 7 ଡେଜରେ ଆମେ କଣ କରିବୁ। ତା ସହିତ ଆଉ ଗୋଟେ ମୋର ରିକ୍ୱେଷ୍ଟ ରହିବ, ଯେମିତି ଆପଣ ପାପଡ଼ାହାଣ୍ଡି ଏଫଆରୟୁରେ ଇନକ୍ଲୁଡ କଲେ, ବହୁତ ଭଲ କଥା, ଆମେ ଆପ୍ରିସିଏଟ ବି କରୁଛୁ। ସେମିତି ଆମେ ଚାହୁଁ କି କୋଷାଗୁମୁଡ଼ାରେ ମଧ୍ୟ କରାହଉ। 26 ଜିପି ଆଜ୍ଞା, ସେଇଟା 26 ଜିପିରେ ଗୋଟେ ବ୍ଲକ, ଏତେ ବଡ ବ୍ଲକରେ ଆପଣ ଯଦି ସବୁ କିଛିରେ ସେ ମାନେ ଯାଉଛି ଆପଣଙ୍କ ଗାଇଡଲାଇନ ହିସାବରେ।
ଇନକ୍ୱାରି ପ୍ରପୋଜାଲ ଆମକୁ ପଠେଇବାକୁ ପଡିବ ନା?
ହଁ, ପଠେଇବା।
ପଠେଇଦେବା, ଗୋସାଗୁମୁଡ଼ାକୁ ପଠେଇଦେବା।
ଶୁଣନ୍ତୁ, ଆପଣଙ୍କ ଗାଇଡଲାଇନ ହିସାବରେ ସବୁରେ ଯାଉଛି, ସେ ସବୁରେ ସେମାନଙ୍କର ରହୁଛି।
ପଠା ପଠା।
ତାଙ୍କର ଡେଲିଭରି କେସେସ୍ ମଧ୍ୟ ମନ୍ଥଲି 100 ଏବଭ ହଉଛି। ଆଉ ଯାହା ରହିଲା ଇନଫ୍ରାଷ୍ଟ୍ରକ୍ଚର ଦେଖନ୍ତୁ ସବୁ ଜିନିଷ,
ଠିକ ଅଛି, ଠିକ ଅଛି, ଯାହାକୁ ପ୍ରସ୍ତାବ ପଠାଇ ଦିଆଯିବ,
ପଠେଇଦେବା, ପଠେଇଦେବା, ପ୍ରସ୍ତାବ
ସେଇଟାକୁ ଆପଣ ଏଫଆରୟୁ ପାଇଁ ଗୋଟେ ଦିଆଯାଉ।
କାର୍ଯ୍ୟକାରୀ କରିବା ପାଇଁ ଚେଷ୍ଟା କରିବେ।
ପ୍ରପୋଜାଲ ପଠେଇଦେବୁ।
ତା ସହିତ ଯାହା ବି ଅସୁବିଧା ଅଛି, କାଇଣ୍ଡଲି ଆପଣମାନେ କିଛି କରନ୍ତୁ, କାହିଁକିନା ଏଠି ଆମ ଜିଲ୍ଲାରେ ହେଲ୍ଥକୁ ନେଇକି, ଏଜୁକେସନକୁ ନେଇକି ବହୁତ ଅସୁବିଧା।
ଆଚ୍ଛା, କିଏ ଆଉ କଣ କହିବାର ଅଛି କାହାର?
ଆଉ ଆମେ ଚାହୁଁଛୁ କିଛି ଗୋଟେ ଚେଞ୍ଜ ହଉ ଆପଣମାନଙ୍କ ଦ୍ୱାରା। ଆପଣମାନେ କିଛି କରୁ ହିଁ ନାହାନ୍ତି, ଖାଲି ଆସୁଛନ୍ତି, ଶୁଣୁଛନ୍ତି, ପଳଉଛନ୍ତି, କିଛି ଆକ୍ସନ ହିଁ ନାହିଁ। ବର୍ଷ ବର୍ଷ ଧରିକି ଆମେ ରଡ଼ି ଛାଡ଼ିଲେ କଣ ହବ? ଆକ୍ସନ ହିଁ ନଉନାହାନ୍ତି। ଆପଣଙ୍କୁ କାଇଣ୍ଡଲି ରିକ୍ୱେଷ୍ଟ କରୁଛୁ, ଆପଣଙ୍କ କଲେକ୍ଟର ସାର୍ଙ୍କୁ କି ମନ୍ତ୍ରୀ ବି ଅଛନ୍ତି, I request every one କି ଆପଣମାନେ ଆଟଲିଷ୍ଟ କିଛି ଆକ୍ସନ ନିଅନ୍ତୁ।
ଜିଲ୍ଲାରେ ଅଛୁ, ଜିଲ୍ଲା ପାଇଁ କିଛି ଗୋଟେ ଉନ୍ନତିମୂଳକ କାମ କରନ୍ତୁ। ଖାଲି ଆସିକି ବସିକି ଗଲେ ହବନି।
ଠିକ ଅଛି, ଯାହା ଯାହା ସମ୍ଭବ ହବ ଆପଣ ନୋଟ୍ କରି ଯାହା ଯାହା କରିବା ପାଇଁ ଟଙ୍କା
ଆଜ୍ଞା, କଲେକ୍ଟର ଅଫିସ ଆଗରେ ଯୋଉଟା ଧାରଣା ଦେଇଛନ୍ତି ନର୍ସ ମାନେ, କଣ ପ୍ରୋବ୍ଲେମ ହେଇଛି? ତାଙ୍କୁ ସାଇଡ୍ ଫାଇଡ୍ ଦେବା ବ୍ୟବସ୍ଥା କରନ୍ତୁ।
କୁମୁଲି, ଡୁମୁରିମୁଣ୍ଡା, ଗୋନା, ଇଚ୍ଛାପୁର, ଝଡ଼ିଗାଁର ଡାବୁଗାଁ ପଞ୍ଚାୟତର ରାବଣାଗୁଡ଼ା, ତେନ୍ତୁଳିଖୁଣ୍ଟ, ନଙ୍ଗରଧରା, ଏତିକି ଏନଜିଓ
ଆପଣ ନଥିଲେ।
କରିବେ, ପିପିପି ମୋଡରେ ସେମାନେ କରୁଛନ୍ତି।
ଆପଣ ଥିଲେ ମୁଁ କହିପାରିବି।
କରିବାରେ ଏପ୍ରିଲ 1 ତାରିଖରୁ ଷ୍ଟାର୍ଟ କରିବେ।
କଣ ମୁଁ ଜାଣିନି।
ଏଟା ଗୋଟେ ନିଶ୍ଚିତ ରୂପେ ହାସ୍ୟାସ୍ପଦ କଥା ଆଜ୍ଞା। ସ୍ୱାସ୍ଥ୍ୟ ସେବା ଭଳିଆ ଜିନିଷ ଆପଣ ପ୍ରାଇଭେଟାଇଜେସନ କରୁଛନ୍ତି ତାକୁ। ସରକାରଙ୍କ ପାଖରେ କଣ ଅକ୍ଷମତା ଅଛି ଯେ ଆମେ ସ୍ୱାସ୍ଥ୍ୟ ସେବାକୁ ମଧ୍ୟ ଗୋଟେ ପ୍ରାଇଭେଟ କମ୍ପାନୀ, ପ୍ରାଇଭେଟ ଏନଜିଓକୁ ଦେବା? ମତେ ଲାଗୁଛି ଆଗାମୀ ଦିନରେ ଥାନାକୁ, ଅଦାଲତକୁ ମଧ୍ୟ ପ୍ରାଇଭେଟାଇଜେସନ କରାହବ। ଆଗାମୀ ଦିନରେ ପ୍ରାଇଭେଟ ଥାନା ଯାକ କରିବା, ଟାଣ୍ଡା ଫାଣ୍ଡା ପକେଇକି ଦେବା। କଣ ଅସୁବିଧା ଅଛି ସରକାରଙ୍କ ପାଖରେ ସାର୍, ଯେ ପ୍ରାଇଭେଟ ଏନଜିଓ ମାନଙ୍କୁ ଦେଇକି ଗୋଟେ ମେଡିକାଲ ଚଲେଇବା ପାଇଁ ଦିଆହଉଛି? ଏଟା ତ ସରକାରଙ୍କର ଗୋଟେ ପଲିସି ମ୍ୟାଟର ନା, ପିପିପି ମୋଡ କରିବାର ଗୋଟେ ପଲିସି ମ୍ୟାଟର ସରକାରଙ୍କର। ଏଟା ତ ଆମେ କିଛି କରୁନି।
ବହୁତ ହଉଛି।
ଆମର ମନ୍ତ୍ରୀ ଅଛନ୍ତି।
ଆଉ
ସେ ରାସ୍ତା
ଆମ ନନ୍ଦାହାଣ୍ଡି ବ୍ଲକରେ ଯୋଉ ଗାଁ ଗହଳିରେ ଯୋଉ ଗାଡି ବୁଲୁଛି, ଯୋଉଟା ମେଡିସିନ ସପ୍ଲାଇ କରୁଛି ଗଭର୍ଣ୍ଣମେଣ୍ଟ ତରଫରୁ, ସେଇଟା ଆଜି ଗୋଟେ ଦିନ ମତେ ଫାର୍ଷ୍ଟ ବର୍ଷ ଯେତେବେଳେ ମୁଁ ଚେୟାରମ୍ୟାନ ହେଲି, ସେ ଟାଇମରେ ମତେ ଗୋଟେ ପେପର ଆଣିକି ଦେଲେ, ଯୋଉଟା କି ସିଗ୍ନେଚର ପାଇଁ। ଆଜି ପର୍ଯ୍ୟନ୍ତ ସେ ଫାଇଲଟା ମାନେ ଦେଖିପାରୁନି।
ବହୁତ ବଡ଼ ବଡ଼।
ସେ ଫାଇଲ ବିନା ଫାଇଲରେ କେମିତି ସିଗ୍ନେଚର କରିଦେଇଥାନ୍ତି? ସେଇଟା ଆଣିଥିଲେ, ଆଜି ପର୍ଯ୍ୟନ୍ତ ମାଗୁଛି, ସେଇ ଫାଇଲ ଦେଖି ହଉନି। ମାନେ ସେ ଗାଡି ସିଡିଏମ ମେଡିକାଲ ଇଏରୁ ମେଡିସିନ ଯୋଉ ସପ୍ଲାଇ କରାହଉଛି ଗାଁ ଗହଳିରେ ଗାଡି, ସେଇଟା କଣ କହିଲେ କି ମତେ ଫାଇଲ ଯେତେବେଳେ ଆଣିବା ଲାଗି କହିଲେ, କହିବାରୁ କହିଲେ କି ମତେ ସେଇଟା ସବୁ ଚେୟାରମ୍ୟାନ ପୂର୍ବରୁ ସେମିତି ହିଁ ସିଗ୍ନେଚର କରାହଉଛି। ମାନେ ସେମିତି କେମିତି କଲେ? ଯଦି ଆମର ସିଗ୍ନେଚର ସେଠି ପଡୁଛି, ତ ଫାଇଲ ନ ଦେଖିକି ଆମେ କେମିତି ସେଠି ସିଗ୍ନେଚର କରିବୁ? ଖାଲି ଗୋଟେ ପେପର ଆଣିକି ଦେଇଦେବେ ତ ମେଡିକାଲ ଇଏରୁ ହିଁ ଆସିଥିଲା ସେଇଟା।
କିଛି ସିଗ୍ନେଚର ସେମିତି।
ଯେତେବେଳେ ମୁଁ ଚେୟାରମ୍ୟାନ ହେଲି ଫାଷ୍ଟ ବର୍ଷ, ତା ପରଠୁ ଆଉ ସେଇ ପେପର ହିଁ ଆସୁନି ଏପର୍ଯ୍ୟନ୍ତ। 3 ବର୍ଷ ହେଇଗଲାଣି, କେମିତି ଏପଟ ହଉଛି?
ପାରାପଲ୍ଲୀ ନାହିଁ।
ସାର୍ଙ୍କୁ ଏବଂ ସିଡିଓ ସାର୍ଙ୍କୁ ଅନୁରୋଧ ରହିବ ଯେ ସମସ୍ତଙ୍କର ସମର୍ଥନରେ ଆମର ରାଇଘର ବ୍ଲକ ପିଏଚସି ଟାକୁ ସିଏଚସି ରେ କନଭର୍ଟ କରାଯାଉ। ଧନ୍ୟବାଦ।
ଠିକ ଅଛି, ଏଇଟା ରେଜୁଲେସନ ଲେଖିଥାନ୍ତୁ।
ଏ ବିଷୟରେ ବି ଆମେ ପୂର୍ବରୁ ବି ବିଧାନସଭାରେ କ୍ୱେଶ୍ଚିନ୍ ବି କରିଛୁ, ଅନେକ ଜିନିଷ ହେଇଛି। ମୁଁ ପରବର୍ତ୍ତୀ ଲେଖିକିନା ବି ଦେଇଛି ସିଏସସି
ନାଇଁ, ଆମର ମନ୍ତ୍ରୀ ମହୋଦୟ ବି ବହୁତ ଥର ସେ କହିଛନ୍ତି, ଲେଖି ଦେଇଛନ୍ତି ତ ତାଙ୍କୁ ଅନୁରୋଧ।
ଯେହେତୁ
ଠିକ ଅଛି, ଠିକ ଅଛି, ଏଇଟା ଟିପନ୍ତୁ ଯାହା।
କୋଷାମୁଣ୍ଡା ମଧ୍ୟ ଆଜ୍ଞା, କୋଡ଼ିଙ୍ଗା ଟିକେ ତାକୁ ସିଏସସି କନଭର୍ଟ କରିବା, କାହିଁକିନା ବଡ଼ 26ଟା ବ୍ଲକ।
କୋଷାମୁଣ୍ଡା, କୋଡ଼ିଙ୍ଗା।
କୋଡ଼ିଙ୍ଗା ମଧ୍ୟ ବହୁତ, କୋଷାମୁଣ୍ଡା ଯେତିକି ହେଉଛି ପେସେଣ୍ଟ, କୋଡ଼ିଙ୍ଗା ମଧ୍ୟ ଠିକ୍ ସେମିତି।
ଯଦି ସିଏସସି ହବ, ତାର ଏଲିଜିବଲ୍ କ୍ରାଇଟେରିଆ ଟିକେ ସବୁ ଠିକ୍ କରିକିନା ରିପୋର୍ଟ ଯଦି ପଠେଇଲେ ଠିକ୍ ରହିବ, ଯେହେତୁ ଅନେକ ସମୟରେ ଏ କଥାକୁ ଆମେ
ଠିକ ଅଛି, ଆପଣ ଟିକେ ତାର ଦୃଷ୍ଟି ଦିଅନ୍ତୁ। ରାଇଘର କୋଡ଼ିଙ୍ଗା ଏଇଭଳିଆ ଯୋଜନା ଅଛି, ତାକୁ ଗୋଟେ ଗଭର୍ଣ୍ଣମେଣ୍ଟକୁ ଯିବ।
ଯେହେତୁ ଛତିଶଗଡ଼ ବର୍ଡର ଯାଏ ସେ ଲୋକ କମ୍ୟୁନିକେସନ ସୁବିଧା ପାଇପାରୁନାହାନ୍ତି, ଯେହେତୁ ତାଙ୍କର ଆର୍ଥିକ ବି ନିଜସ୍ୱ ଯେଉଁ ଗାଡ଼ି କରିବା ପାଇଁ ଯେଉଁ ଆର୍ଥିକ ଅସୁବିଧା ମଧ୍ୟ ରହୁଛି, ତେଣୁକରି ଗୋନା ମେଡିକାଲରେ ସାର୍ ଗୋଟେ ଆମ୍ବୁଲାନ୍ସର ବ୍ୟବସ୍ଥା କରାଯାଉ। ତା ସହିତ ଗୋନା ମେଡିକାଲର ତାର ଭିତ୍ତିଭୂମି ସାର୍, ଯେଉଁ ଡକ୍ଟର ଚେମ୍ବରଟା ସ୍ଲାବ୍ ଖସିଗଲାଣି ସାର୍, ତେଣୁକରି କିଛି ମୁହୂର୍ତ୍ତରେ ବି ସାର୍ ଭାଙ୍ଗି ଯାଇପାରେ। ତେଣୁକରି ସେଠି ତାର ଭିତ୍ତିଭୂମି ପାଇଁ ବ୍ୟବସ୍ଥା କରାଯାଉ। ଆଉ ଯେଉଁ କୁମଲି ଜିପିଟା ସାର୍, ସେ ମେଡିକାଲଟା କେବେ ଆରମ୍ଭ ହେବ ସାର୍?
ନାଇଁ ସାର୍, ମାନେ କୁମଲି ପାଇଁ ଆମର ଡକ୍ଟର ବି ସେଇଠି କୁମଲି ପାଇଁ ନିଯୁକ୍ତି ପାଇଥିଲେ 2 ବର୍ଷ ଆଗରୁ, କିନ୍ତୁ ସେ ଡକ୍ଟର ହେଡକ୍ୱାର୍ଟରରେ ଡ୍ୟୁଟି କରୁଥିଲେ ସାର୍। ଯେହେତୁ ସେଠି ଆମର କୁମଲିରେ କିଛି ତାର ଇନଫ୍ରାଷ୍ଟ୍ରକ୍ଚର ନାହିଁ ସେଇଠି।
ଏବେ ଯୋଉ ପାଞ୍ଚଟା ପିପିପି ମୋଡ ହବ, ପିପିପି ସେଥିରୁ ରଖାହେଇଛି, ପିପିପି ମୋଡରେ ଆରମ୍ଭ ହବ। ଆଉ ଯୋଉ କଥା କହିଲେ ଆମ୍ବୁଲାନ୍ସ କଥା, ଆମ୍ବୁଲାନ୍ସ ପ୍ରସ୍ତାବ
ମେଡିକାଲରେ ସାର୍ ଗୋଟେ ଆମ୍ବୁଲାନ୍ସର ବ୍ୟବସ୍ଥା କରାଯାଉ, ଯେହେତୁ ରାସ୍ତା ପହଞ୍ଚାଇଛି ସାର୍।
ଆମ୍ବୁଲାନ୍ସ ଆମ୍ବୁଲାନ୍ସ ପାଇଁ ଆମେ ପ୍ରସ୍ତାବ ରଖିବା ପ୍ରଥମେ ସରକାରଙ୍କୁ।
ଆମ୍ବୁଲାନ୍ସର। ଆଉ ମୁନିବେଡ଼ା ଜିପିରେ ସାର୍ ଗୋଟେ ସାଲେଭାଟା ସବ୍ ସେଣ୍ଟର ସାର୍, ସେଠି ଅସ୍ଥାୟୀ ଭାବେ ଏନ୍ଏମ୍ଟା ନିଯୁକ୍ତି କରାଯାଉ, ଯେହେତୁ ମୁନିଗଡ଼ାଟା ଗୋଟେ ବହୁତ ଉପାନ୍ତ ଅଞ୍ଚଳ ଆଉ ବହୁତ ଦୂର ହେଉଛି। ଗୋଟେ ଡେପୁଟେସନରେ ଯାଇକରି ସେଠି ତାର କାର୍ଯ୍ୟକାରୀ କରିବାଟା ଟିକେ ଅସମ୍ଭବ ସାର୍। ତେଣୁକରି ସେଠି ଅସ୍ଥାୟୀ ଭାବରେ ଗୋଟେ ସାଲେଭଟାରେ ଏନ୍ଏମ୍ଟା ନିଯୁକ୍ତି କରାଯାଉ।
ସାଲେଭଟା।
ସାଲେଭଟା।